ମାନଙ୍କୁ କାହିଁକି ଏତେ ଅବହେଳିତ ଅପମାନିତ କରୁଛନ୍ତି, ଲାଞ୍ଛିତ ଅପମାନିତ କାହିଁକି କରୁଛନ୍ତି?
ଦେଖୁଛନ୍ତି, ମହାତ୍ମା ଗାନ୍ଧୀ ମାର୍ଗରେ ହଜାର ହଜାର ମହିଳା ଏବେ ରାଜରାସ୍ତାକୁ ଆସିଛନ୍ତି। All Odisha Gram Panchayat Level Federation Mission Shakti କର୍ମୀ ସାମୁଖ୍ୟ ପକ୍ଷରୁ ଏ ଆନ୍ଦୋଳନ ଡାକରା ଦିଆଯାଉଛି। ମୋର ସହକର୍ମୀ ବିଭୁ ସାହୁ ଆପଣଙ୍କୁ ସିଧାସଳଖ ଇଏ ମହାତ୍ମା ଗାନ୍ଧୀ ମାର୍ଗରୁ ଚିତ୍ର ଦେଖାଉଛନ୍ତି। ଦେଖିପାରୁଥିବେ, ଖରା ମୁଣ୍ଡ ଉପରେ ଖରା ସତ୍ତ୍ୱେ ହଜାର ହଜାର ମହିଳା ମୁଣ୍ଡକୁ ଘୋଡ଼େଇ ଇଏ ରାଜରାସ୍ତାରେ ବସେଇଛନ୍ତି। 10 ଦଫା ଦାବି ନେଇକି ଇଏ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତ ଏଇ ଯେଉଁ ଆପଣ ଜାଣିଥିବେ, ଯେଉଁ ମିଶନ ଶକ୍ତି କର୍ମୀ 6ଟି କ୍ୟାଟେଗୋରୀରେ କାମ କରୁଛନ୍ତି, ସେମାନେ ହେଲେ ମାଷ୍ଟର ବୁକ୍ କିପର ରହିଛନ୍ତି ଏବଂ କମ୍ୟୁନିଟି ରିସୋର୍ସ ପର୍ସନ ରହିଛନ୍ତି, ବ୍ୟାଙ୍କ ମିତ୍ର ରହିଛନ୍ତି, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ LSP ଆଦି 6ଟି କ୍ୟାଟେଗୋରୀରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କର ଯେତେ ସବୁ ଯୋଜନା ଆସୁଛି, ସେଇ ଯୋଜନାକୁ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ କାମ କରୁଛନ୍ତି। ସେଇ ଯେଉଁ ଦାବି, 10 ଦଫା ଦାବି ନେଇକି ଆଜି ରାଜରାସ୍ତାକୁ ଆସିଛନ୍ତି, କ'ଣ ଇଏ 10 ଦଫା ଦାବି ସେମାନଙ୍କର ଯୁକ୍ତିଯୁକ୍ତ ଦାବି ନା ଇଏ ହେଉଛି ବିଜୁ ଜନତା ଦଳର ପ୍ରାୟୋଜିତ କାର୍ଯ୍ୟକ୍ରମ? ଯେହେତୁ ଆଗାମୀ 2024ରେ ସାଧାରଣ ନିର୍ବାଚନ ରହିଛି, ତ ସେମାନଙ୍କ ଏ ଯେଉଁ ଦାବି ନେଇକି ଆସିଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି All Odisha Gram Panchayat Level Federation Mission Shakti କର୍ମୀ ସାମୁଖ୍ୟର ପ୍ରେସିଡେଣ୍ଟ ନିରୁପମା ନାୟକ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଆଜି ଯେଉଁ 10 ଦଫା ଦାବି ନେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଇଏ ଯେଉଁ ବିଶାଳ ସମାବେଶ କରିଛନ୍ତି, କ'ଣ ଆପଣମାନଙ୍କର ଦାବି?
ଏଇ ଯେଉଁ ବିଶାଳ ସମାବେଶ ଆଜି କରାଯାଇଛି, ଏ ଯେଉଁ 30ଟା ଜିଲ୍ଲାର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଆସିକି ଏ ବିଶାଳ ସଂଘ ରଖିଛନ୍ତି। ସେମାନେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା ନେଇକି ତ ସମସ୍ତ ଘରେ ଘରେ ପହଞ୍ଚୁଛନ୍ତି। ସମସ୍ତ ଏସ୍ଏଚ୍ଜିରୁ ଏସ୍ଏମ୍ଇ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ବି ସେ ଅନ୍ତର୍ଭୁକ୍ତ ହେଉଛନ୍ତି। କିନ୍ତୁ ତାଙ୍କର ପରିଶ୍ରମ ଅନୁସାରେ ପାରିଶ୍ରମିକ ବହୁତ କମ୍। ତେଣୁ ଆମକୁ ତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ଟିକେ ପାରିଶ୍ରମିକ ବୃଦ୍ଧି କରିବେ ଆଉ ସ୍ଥାୟୀ ନିଯୁକ୍ତି ପ୍ରଥମେ ଆମର ଦାବି ରଖାହେଇଛି। କେମିତି ଏଇଟା ଆମର ମାନ୍ୟବର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବେ, ଏହି ହେଉଛି ଆମ ସମାବେଶର ଲକ୍ଷ୍ୟ ଉଦ୍ଦେଶ୍ୟ।
ତ ଆପଣଙ୍କର ଏ ଦାବି ରାଜ୍ୟ ସରକାର ଶୁଣିବେ?
ଆମେ ପ୍ରଥମେ କେନ୍ଦ୍ର ସରକାରଙ୍କୁ ଜଣାଉଛୁ ଏଇ ଚାପ ମାଧ୍ୟମରେ, ଏଇ ସମାବେଶ ମାଧ୍ୟମରେ। ଯଦି କେନ୍ଦ୍ର ସରକାର ନ ଶୁଣନ୍ତି, ତାହେଲେ ଏଠାରୁ ଆହୁରି ବିଶାଳ ସଂଘ ଆସିକି ଏଇଠି ପହଞ୍ଚିବ ଆଉ ଏ ବିଶାଳ ସଂଘ ଆହୁରି ଆଗକୁ ଯିବ। ଯଦି କେନ୍ଦ୍ର ନ ଶୁଣିବେ, ତାହେଲେ ରାଜ୍ୟ ସରକାରକୁ ନିହାତି ଚାପ ପକାଯିବ ବୋଲି ମୁଁ ଏହା ଭାବୁଛି।
ଏବେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି କଟକ ମେୟର ସୁଭାଷ ସିଂ ଅଛନ୍ତି। ତାଙ୍କୁ ପଚାରିବା ଯେ ସୁଭାଷ ବାବୁ, ଆପଣଙ୍କ ସରକାର ବିଜୁ ଜନତା ଦଳର ସରକାର ଅଛି, କିନ୍ତୁ ହଜାର ହଜାର ମହିଳା ଆସିକି ରାଜରାସ୍ତାରେ ବସାଉଛନ୍ତି, କ'ଣ ଇଏ ଯୁକ୍ତିଯୁକ୍ତ ଦାବି? ଆପଣ ଚାହିଁଥିଲେ ତ ରାଜ୍ୟ ସରକାରଙ୍କୁ କହିକି ଏବଂ ମିଶନ ଶକ୍ତି ବିଭାଗକୁ କହିକି ସମସ୍ତ ଦାବି ପୂରଣ କରିପାରିଥାନ୍ତେ। ଏତେ ମହିଳାଙ୍କୁ ରାଜରାସ୍ତାକୁ ଆଣିବାର ଦରକାର କ'ଣ ଥିଲା?
ଇଏ ହେଉଛି କେନ୍ଦ୍ରୀୟ ଯୋଜନା, ଶ୍ରମିକମାନଙ୍କର ମୌଳିକ ସମସ୍ୟା ଆମେ ତାକୁ ଉପସ୍ଥାପନ କରୁଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ବର୍ଷ ତଳେ ଦରମା ଡବଲ କରିଥିଲେ, 3000 ଟଙ୍କାରୁ 6000 ଟଙ୍କା, 1500 ଟଙ୍କାରୁ 3000 ଟଙ୍କା। 3 ମାସ ତଳେ ତାଙ୍କୁ ଶାଢ଼ୀ ଦେଇଛନ୍ତି, ପରିଚୟ ପତ୍ର ଦେଇଛନ୍ତି, TA DA ବଢ଼େଇଛନ୍ତି, ତାଙ୍କୁ ବଡ଼ ସହାୟତା ଦେଉଛନ୍ତି। ତା ସଙ୍ଗେ ସଙ୍ଗେ ଏ କେନ୍ଦ୍ରୀୟ ଯୋଜନା ଯେହେତୁ କେନ୍ଦ୍ର ସରକାର ବ୍ୟୟବରାଦ କମେଇ କମେଇ ଚାଲିଛନ୍ତି, ଆଙ୍କ ଚାକିରିର ନିରାପତ୍ତା ରହୁନି। ଚାକିରିର ନିରାପତ୍ତା ପାଇଁ ସରକାରୀ ମାନ୍ୟତା ଦିଆଯାଉ ଏବଂ ଆଙ୍କୁ କେନ୍ଦ୍ରୀୟ ଯୋଜନାରେ ବ୍ୟୟବରାଦ ବଢ଼ାଯାଉ, ତାହେଲେ ଦରମା ସେମାନେ ପାଇପାରିବେ, ସାମାଜିକ ସୁରକ୍ଷା ଭିତରକୁ ଆସିପାରିବେ, ସାମାଜିକ କଲ୍ୟାଣ। ସେମାନେ ରିଟାୟାରମେଣ୍ଟରେ କିଛି ପାଉନାହାନ୍ତି, ମରିଗଲେ ହଜିଗଲେ ତାଙ୍କ ନିରାପତ୍ତା କିଛି ନାହିଁ, ମେଡ଼ିକାଲ ଚିକିତ୍ସା କିଛି ନାହିଁ। ଏ ସାମାଜିକ ନିରାପତ୍ତା ବଳୟ ଭିତରକୁ ଆଣନ୍ତୁ। ରାଜ୍ୟ ସରକାର ବଡ଼ ସହାୟତା ଦେଉଛନ୍ତି। ଆମେ ନିବେଦନ କରୁଛୁ ରାଜ୍ୟ ସରକାର କେନ୍ଦ୍ର ସହିତ ଆଲୋଚନା କରି ଏ ବ୍ୟବସ୍ଥାକୁ ଆଉ ଟିକେ ଦୃଢ଼ୀଭୂତ କରନ୍ତୁ ଏବଂ ସେଇଥିପାଇଁ ଆଜି ବିଶାଳ ସମାବେଶର ଆୟୋଜନ।
ରାଜ୍ୟ ସରକାର ଚାହିଁଲେ ବି ତ ଅନେକ ଦାବି ପୂରଣ କରିପାରିବେ।
ଆମେ ଅନେକ କରିଛନ୍ତି, ଆଉ କିଛି କରିବା ପାଇଁ ଆମେ ଦାବି ବି କରୁଛୁ। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ସହାୟତା ଆକୁ ଦେଉଛନ୍ତି।
ତ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଗୋଟିଏ କଥା, ଯେଉଁ ଦାବି ନେଇକି ଆସିଛନ୍ତି, ହଜାର ହଜାର ମହିଳା ଆଜି ରାଜରାସ୍ତାରେ ବସିଛନ୍ତି, ବିଜୁ ଜନତା ଦଳର ସରକାର ରାଜ୍ୟରେ ଅଛନ୍ତି, ଅନେକ ଦାବି ପୂରଣ ହେଇପାରିଥାନ୍ତା, ଏତେ ମହିଳାଙ୍କୁ ରାଜରାସ୍ତାକୁ ଆଣିବା କ'ଣ ଦରକାର ଥିଲା?
ଦେଖନ୍ତୁ, ଆମର ଯେଉଁ ଭଉଣୀମାନେ ଆସିଛନ୍ତି, ସେମାନେ ଜଣେ ଜଣେ ମହିଳା ସଶକ୍ତିକରଣର ନିଦର୍ଶନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ମା ମାନଙ୍କୁ ଗ୍ରାସ ରୁଟ୍ରୁ ହିଁ ଏମ୍ପାୱାର କରିବାକୁ ଚେଷ୍ଟା କରିଛନ୍ତି। ଆପଣଙ୍କର ଯଦି ମନେ ଥିବ, ଗତ ବର୍ଷ ମଧ୍ୟ ଆମର MBK CRP ଭଉଣୀମାନେ ବସିଥିଲେ, ଆମ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଯେହେତୁ ଏଇଟା ଗୋଟେ କେନ୍ଦ୍ରୀୟ ଯୋଜନା, ତଥାପି ଆମ ରାଜ୍ୟ ସରକାର ଆମ ମା ମାନଙ୍କ ସାଙ୍ଗରେ ରହି ତାଙ୍କ ଦରମାକୁ ବଢ଼େଇଥିଲେ, TADA ବଢ଼େଇଥିଲେ, ତାଙ୍କୁ ୟୁନିଫର୍ମ ଦିଆଯାଇଥିଲା, ପରିଚୟ ପତ୍ର ଦିଆଯାଇଥିଲା ଏବଂ ଗୋଟେ ଏମିତିଆ ଇକୋସିଷ୍ଟମ ଦିଆଯାଇଛି ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା, ଯେଉଁଥିରେ କି କେନ୍ଦ୍ରୀୟ ଯୋଜନା ହେଲେ ମଧ୍ୟ ଏ ଭଉଣୀମାନେ ସୁରକ୍ଷିତ ମନେ କରିକି ଗ୍ରାସରୁଟ୍ରେ କାମ କରୁଛନ୍ତି। ତେଣୁକରି ଆମର ଅନୁରୋଧ ରହୁଛି ଏବଂ ଏ ଭଉଣୀମାନଙ୍କର ମଧ୍ୟ ଦାବି ରହୁଛି ଯେ ଯେହେତୁ କେନ୍ଦ୍ର ସରକାର ଯୋଜନାଟି କରିକି ଆଜି ପୁରା ଭୁଲି ଯାଇଛନ୍ତି, ତେଣୁକରି ସେ କୋଉଠି ନା କୋଉଠି ମନେ ପକାଇବା ଦରକାର ଯେ ଏଇ ଭଉଣୀମାନଙ୍କୁ ଯେମିତି ରାଜ୍ୟ ସରକାର ଦେଉଛନ୍ତି ସହାୟତା, ସେମିତି ସେମାନେ ମଧ୍ୟ ଦେବା ଦରକାର।
ଅନେକ ସେମାନଙ୍କର ଯେଉଁ ଦାବି ରାଜ୍ୟ ସରକାର ମଧ୍ୟ ପୂରଣ କରିପାରିବେ।
ନିଶ୍ଚିତ ଆଗାମୀ ଦିନରେ ଆଲୋଚନା ହେବ। ତାଙ୍କର ସଭାନେତ୍ରୀ ଅଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଗୋଟିଏ ଡିସ୍କସନ୍ ଟେବୁଲକୁ ଆସିବ ଏବଂ ତାଙ୍କ ଦାବି ଯାହା ବି ରହିଛି, ଆମ ଦ୍ୱାରା ଯାହା ବି ସମ୍ଭବ ନିଶ୍ଚିତ କରାଯିବ।
ତ ଶୁଣୁଥିଲେ କଟକ ମେୟର ସୁଭାଷ ସିଂ କୁହନ୍ତୁ ଏବଂ ଶ୍ରୀମୟୀ ମିଶ୍ର, ସେମାନେ ଯାହା ପ୍ରତିକ୍ରିୟା ରଖୁଥିଲେ। ଏଇ ଯେଉଁ ହଜାର ହଜାର ସଂଖ୍ୟାରେ ଆଜି ମହିଳାମାନେ, ଯେଉଁଟାକି ଅଲ୍ ଓଡ଼ିଶା ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନର ଏ ଯେଉଁ ମିଶନ ଶକ୍ତି କର୍ମୀ ସାମୁଖ୍ୟମାନେ ଆନ୍ଦୋଳନକୁ ଆସିଛନ୍ତି, ଧାରଣାରେ ବସିଛନ୍ତି ଏବଂ ଗର୍ଜନ କରୁଛନ୍ତି, ଯେଉଁ ସେମାନଙ୍କର 10 ଦଫା ଦାବି ନେଇକି ଆସିଛନ୍ତି ଯେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସେମାନଙ୍କର ESI ଭତ୍ତା, I card ଏବଂ ୟୁନିଫର୍ମ ଶାଢ଼ୀ ମଧ୍ୟ ଦିଆଯିବାକୁ ଦାବି କରୁଛନ୍ତି।